ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ କଥାରେ କିଛି ଖାସ ଆଲୋଚନା କରିବା ପାଇଁ ମୋ ସହିତ ଆଜି ପୁଣି ଜଣେ ଖାସ ଅତିଥି ଅଛନ୍ତି। ସେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ କମ୍ ମୁଁ ଯେଉଁ ହାତରେ ବହିଟି ଧରିଛି ତାର ଅଥର କସ୍ତୁରୀ ରାୟ। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଏଇ ଯେଉଁ ବହିଟି ଆପଣ ଲେଖିଛନ୍ତି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇଟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାୟୋଗ୍ରାଫି ନୁହଁ, ବରଂ ତାଙ୍କ ଜୀବନଯାତ୍ରା ସମ୍ବନ୍ଧରେ ଏକ କିତାବ ବା ବହି। ତା ନାଁଟି ଆପଣ ଦେଇଛନ୍ତି From Tribal Hinterlands to Raisina Hill. Rupa Publication ବହିଟିକୁ ଛାପିଛି। ବହିଟିକୁ ନେଇକି ଅନେକ ଚର୍ଚ୍ଚା ହେଇଛି। ଯଦିଓ ଅନେକ ଲୋକ, ପାଖାପାଖି ମୁଁ ଜାଣିବାରେ 4-5 ଜଣ ବ୍ୟକ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ବହି ଲେଖି ସାରିଲେଣି, ଆପଣ ବି ସେ ଭିତରୁ ଜଣେ। କିନ୍ତୁ ଚର୍ଚ୍ଚା କିଛି ଲୋକଙ୍କର ବହିକୁ ନେଇକି ହେଇଛି। ଆପଣଙ୍କ ବହି ବିଷୟରେ ମୁଁ କିଛି ରିସର୍ଚ୍ଚ କରିଥିଲି, ଯଦିଓ ସମ୍ପୂର୍ଣ୍ଣ ବହିଟି ମୁଁ ପଢ଼ିନି ଏପର୍ଯ୍ୟନ୍ତ। ସେଥିରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ କିଛି ଇଣ୍ଟରେଷ୍ଟିଂ କଥା ଲେଖିଛନ୍ତି। ସେଥିରୁ ଗୋଟେ କଥା ମୁଁ ଦେଖିଲି, ଆପଣ ସେଇଠି ଉଲ୍ଲେଖ କରିଛନ୍ତି ଯେ ଯଦି ପିଏମ୍ଓରୁ ଗୋଟେ ଫୋନ୍ କଲ୍ ଆଟେଣ୍ଡ କରିନଥାନ୍ତେ ଦ୍ରୌପଦୀ ମୁର୍ମୁ, ତାହେଲେ ହୁଏତ ସେ ଜୀବନର ବହୁତ ବଡ଼ ଜିନିଷ ଅର୍ଥାତ୍ ରାଷ୍ଟ୍ରପତି ରେସ୍କୁ ମିସ୍ କରିଥାନ୍ତେ। କ'ଣ ଥିଲା ସେ ଜିନିଷଟା ଆକ୍ଚୁଆଲି?
ରେସ୍କୁ ତ ମିସ୍ କରିନଥାନ୍ତେ, କାରଣ କୌଣସି ନା କୌଣସି ୱେରେ ପିଏମ୍ଓର ଫୋନ୍ଟା ତାଙ୍କୁ ପହଞ୍ଚି ହିଁ ଥାନ୍ତା, ଯେହେତୁ ସେ ନୋମିନି ହେଇସାରିଥିଲେ, ସେତେବେଳୁ ନିଷ୍ପତ୍ତି ହେଇସାରିଥିଲା ଯେ ସେ ହେବେ।
ଆଜ୍ଞା।
ତେଣୁ ଏଇଆ ଯେ ମ୍ୟାଡ଼ାମ୍ କେବେ ଫୋନ୍ଟିକୁ ପାଖରେ ରଖନ୍ତିନି ବା ଫୋନ୍ରେ କଥା ହେବାକୁ ବିଶେଷ ପସନ୍ଦ କରନ୍ତିନି, ଯେଉଁଥିପାଇଁ ତାଙ୍କ ପାଖରେ ତାଙ୍କ ସେଦିନ ସେ ଜାଣିଥିଲେ ଯେ ଏସବୁ ଜିନିଷ ବିଷୟରେ ଚର୍ଚ୍ଚା ଚାଲିଛି, କୌଣସି ମୁହୂର୍ତ୍ତରେ ବି କିଛି ହେଇପାରେ, କୌଣସି ବି କିଛି ଡିସିସନ୍ ଆସିପାରେ।
ହୁଁ ହୁଁ ହୁଁ
ତ ତେଣୁ ସିଏ ସେଇଟା ଜାଣିକିରି ମଧ୍ୟ ସିଏ ତାଙ୍କ ଝିଅର ଫୋନ୍ ଗୁଡ଼ାକ ବି ରିସିଭ୍ କରୁଥିଲେ, କିନ୍ତୁ ନିଜ ଫୋନ୍ଟିକୁ କେଉଁଠି ଥୋଇ ଦେଇଥିଲେ ସେ ନିଜେ ବି ତାଙ୍କର ମନେ ନଥିଲା।
ଆଜ୍ଞା।
ତେଣୁ ତାଙ୍କର ଯେ ପୂର୍ବ ଓଏସଡି ଥିଲେ, ସିଏ ତାଙ୍କ ପାଖକୁ କଲ୍ ଗଲା, କାରଣ ତାଙ୍କ ନମ୍ବରଟା ବି ସେଭ୍ ହେଇଥିଲା ପିଏମ୍ଓରେ।
ହୁଁ ହୁଁ
ସେ ଫୋନ୍ କଲେ, ସେ ଯେହେତୁ ଗୋଟେ ବିଜନେସ୍ ଚଲାନ୍ତି ସେଠି, ହଁ, ମେଡ଼ିସିନ ଷ୍ଟୋର୍ ତାଙ୍କର ସେଠି ଚାଲେ।
ସେ କ'ଣ ଗୋଟେ ମେଡ଼ିସିନ ସପ୍ ଦେଇଛନ୍ତି ବୋଲି ଲେଖିଛନ୍ତି, ଆଉ ସେ କୁଆଡ଼େ ଫୋନ୍ ଧରିକି ଦୌଡ଼ି ଦୌଡ଼ି ବି ଆସିଲେ।
ହଁ, ସେ ସାଙ୍ଗେ ସାଙ୍ଗେ ସଟର ଡାଉନ୍ କଲେ ଆଉ ଦୌଡ଼ିକିନା ଆସିଲେ ମ୍ୟାଡ଼ାମକୁ ଫୋନ୍ଟା ଦେବା ପାଇଁ ଯେ ପିଏମ୍ଓରୁ କଲ୍ ଆସିଛି ବୋଲି, ଆପଣଙ୍କର ଏବେ ଆସିବ ଆଉ ଥରେ କଲ୍।
ହଁ। ହୁଁ।
ତ ତେଣୁ ତାପରେ ମ୍ୟାଡ଼ାମଙ୍କର କନେକ୍ସନ୍ ଲାଗିଲା ଆଉ ପିଏମ୍ଓରେ ମୋଦି ସାହେବ ନିଜେ କଥା ହେଲେ ମ୍ୟାଡ଼ାମଙ୍କ ସାଙ୍ଗରେ, ତାଙ୍କୁ ଜଣାଇବା ପାଇଁ ଯେ ସେ ନୋମିନେସନ୍ ତାଙ୍କ ପାଇଁ ସେମାନଙ୍କର ନାଁଟା ବଛା ସରିଛି।
ଆଜ୍ଞା। ସେଇଥିରେ ଆଉ ଗୋଟେ ଜିନିଷ ବି ଆପଣ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ଇଏ ଦେଖା କଲେ ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଇଏ କୁଆଡ଼େ ପଚାରିଥିଲେ ଯେ ମୁଁ ଏଥିପାଇଁ ଫିଟ୍ କି, ମୁଁ ମୋ କାର୍ଯ୍ୟ ରାଷ୍ଟ୍ରପତି ଭାବରେ କରିପାରିବି କି? ସେଇଠୁ ପ୍ରଧାନମନ୍ତ୍ରୀ ତାକୁ କ'ଣ ଉତ୍ତର ଦେଇଥିଲେ, କ'ଣ ଲେଖିଛନ୍ତି ଆପଣ ବହିରେ?
ସେଇଟା ସିଏ ଯେତେବେଳେ ତାଙ୍କର କ୍ୟାମ୍ପେନିଂ ପାଇଁ, ଯେତେବେଳେ ତାଙ୍କର ଇଲେକ୍ସନ୍ ହେଇନଥିଲା, କ୍ୟାମ୍ପେନିଂ ପାଇଁ ଝାଡ଼ଖଣ୍ଡ ଯାଇଥିଲେ, ସେଇଠି ଗୋଟେ ସଭାରେ ସେ କହୁଥିଲେ ଯେ ମୁଁ ଯେତେବେଳେ ମୋର ଭଏସ୍ଟା ଟିକେ ଫେଣ୍ଟ ହେଲା ଯେ ମୁଁ ଏ ଦାୟିତ୍ୱ, ଏଡ଼େ ବଡ଼ ଗୁରୁ ଦାୟିତ୍ୱ ମୁଁ ତୁଲେଇ ପାରିବି କି ନାହିଁ, ମୋତେ ପିଏମ୍ ମୋଦି କହିଥିଲେ ଯେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ଏ ଦାୟିତ୍ୱ ବହୁତ ଭଲ ଭାବରେ ନିଭେଇବେ, ଯେମିତି ଝାଡ଼ଖଣ୍ଡର ଗଭର୍ଣ୍ଣର ଦାୟିତ୍ୱ ଆପଣ ବହୁତ ଭଲରେ କରିଥିଲେ, ଆପଣ ଏଇଥିରେ ମଧ୍ୟ ବହୁତ ଭାବରେ ସକ୍ସେସଫୁଲ୍ ହେବେ।
ହୁଁ ହୁଁ
ତେଣୁ ସେଇ ଜିନିଷଟା ସେ ବ୍ୟାଖ୍ୟା କରିଥିଲେ ତାଙ୍କର ଯେତେବେଳେ ଗୋଟେ ଆଡ୍ରେସ୍ କରୁଥିଲେ ଗୋଟେ ଗ୍ୟାଦରିଂକୁ ଝାଡ଼ଖଣ୍ଡରେ, ଭୋଟ ପାଇଁ ଅପିଲ କରିବାକୁ ଯାଇଥିଲେ, ସେତିକିବେଳେ ସେଟା ନାରେଟ୍ କରିଥିଲେ।
ଆଚ୍ଛା, ଆପଣ ବହିରେ ଲେଖିଛନ୍ତି ଯେତେବେଳେ ସେ ଓଥ୍ ନେଲେ ସେଣ୍ଟ୍ରାଲ ହଲ୍ରେ, ସେ ତାଙ୍କର ପ୍ରାରମ୍ଭିକ ଗ୍ରିଟିଂସ୍ ୱାର୍ଡ଼ ଥିଲା ଜୋହାର। ଜୋହାର କହିକି ସେ ଲୋକମାନଙ୍କୁ, ସେଠି ଯେଉଁ ଥିଲେ ହାଇଫାଇ ଲୋକ ଆମେ କହିବି ପାରିବା, ତାଙ୍କୁ ଯେଉଁ ସମ୍ବୋଧନ କଲେ ସେ ଜୋହାର। ଆପଣ ସେଥିରେ ଆଉ ଗୋଟେ ସବ୍ ଲାଇନ୍ ଯୋଡ଼ିଛନ୍ତି ଯେ it is a tribal greeting. କିନ୍ତୁ ଆପଣ ଜାଣିଛନ୍ତି, ମୁଁ ଏବେ ଆପଣଙ୍କ ଇଣ୍ଟରଭ୍ୟୁ ଆରମ୍ଭ କଲାବେଳକୁ ନମସ୍କାର ସହିତ ଜୁହାର ମଧ୍ୟ କହିଥିଲି ଏବଂ ପଶ୍ଚିମ ଓଡ଼ିଶା କ'ଣ ଅନେକ ଜାଗାରେ ମଧ୍ୟ ଜୁହାର ଶବ୍ଦ ୟୁଜ୍ ହୁଏ।
କରେକ୍ଟ।
ରାଷ୍ଟ୍ରପତି ଜୋହାର କହିଥିଲେ, ଆପଣ ଜୁହାର କହେ ଆମେ କହୁଛେ। ତ ଆପଣ କ'ଣ ଭାବୁଛନ୍ତି, ଏ ଶବ୍ଦଟି କେବଳ କ'ଣ ଟ୍ରାଇବାଲ ଗ୍ରିଟିଂ ୱାର୍ଡ଼ ନା କେବଳ ଟ୍ରାଇବାଲ ୟୁଜ୍ କରୁଛନ୍ତି?
ନା, ନେସେସରି ନୁହଁ, because ଦ୍ରୌପଦୀ ମୁର୍ମୁ ନିଜେ ଜଣେ ଟ୍ରାଇବାଲ, ସେ ଗୋଟେ ଟ୍ରାଇବାଲ ଏରିଆକୁ ବିଲଙ୍ଗ କରୁଛନ୍ତି।
ହୁଁ
ଜଷ୍ଟ because ତାଙ୍କ ଫୋକସ୍ଟା ସବୁବେଳେ ପାଇଁ ଟ୍ରାଇବାଲ୍ସ ମାନଙ୍କ ଉପରେ ଅଛି, ସେ ଚାହିଁଲେ ଯେ ଆଜ୍ ଏ ଟ୍ରାଇବାଲ ସେ ସମ୍ବୋଧନଟା କରିବେ ଜୋହାର ଶବ୍ଦରୁ, ନୁହଁ ଯେ ସେ ସମ୍ବଲପୁରର କି ସୋନପୁରର କି ବରଗଡ଼ର କି ଆଉ କୌଣସି ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟର ବୋଲି ସେମିତି ନୁହଁ।
ହୁଁ
ସିଏ ଯେହେତୁ ନିଜେ ଜଣେ ଟ୍ରାଇବାଲ ଆଉ ସେ ଚାହିଁଲେ ତାଙ୍କ ଟ୍ରାଇବାଲ ୱେରେ ସେ ଜୋହାରଟା କହିବେ ବୋଲି। ତେଣୁ ହୁଏତ ତାଙ୍କର ସେଇଟା ହିଁ ପର୍ପସ୍ ଥିଲା ଯେ ମୁଁ ଯେଉଁଠିକି ବିଲଙ୍ଗ କରୁଛି, ମୋ ରୁଟେଡନେସ୍ଟା ମୁଁ ଏଇଠି ପ୍ରେଜେଣ୍ଟ କରିବି ଜୋହାର କହିକିରି। ସେ ନମସ୍କାର ବି କହିକି ଆରମ୍ଭ କରିପାରିଥାନ୍ତେ, କିନ୍ତୁ ସେ ଜୋହାର ଶବ୍ଦରୁ ଆରମ୍ଭ କଲେ, କାରଣ ଇଭେନ୍ ତାଙ୍କ ଗାଁରେ ଉପରବେଳାରେ ବି ଯେତେ ଲୋକ ଆମେ ଭେଟିଛୁ, ମୁଁ ଯାଇ ପର୍ସନାଲି ଭେଟିଛି, ସମସ୍ତଙ୍କ ପ୍ରଥମ ସାଲ୍ୟୁଟେସନ୍ ଜୋହାର।
ହୁଁ
ତେଣୁ ସେଇଟା ମୋତେ ବହୁତ ଏଫେକ୍ଟ କରିଥିଲା ତାଙ୍କର ଓଥ୍ ଟେକିଂ ଦିନ।
ଅର୍ଦ୍ଧାଧିକ ଓଡ଼ିଶା କ'ଣ, ଏଇଟା ଝାଡ଼ଖଣ୍ଡରେ ବି ତାକୁ ଗ୍ରିଟିଂସରେ ଜୋହାର କୁହାଯାଏ, ଜୁହାର କୁହାଯାଏ।
ଜୋହାର।
କିନ୍ତୁ ମୋ କହି ପ୍ରଶ୍ନ ହେଲା ଯେ ଆପଣ କେବଳ ତାକୁ ଟ୍ରାଇବାଲ ଗ୍ରିଟିଂସ୍ ୱାର୍ଡ଼ ବୋଲି କାହିଁକି କହିଲେ?
କାହିଁକି ନା ମ୍ୟାଡ଼ାମ୍ ହେଉଛନ୍ତି ଟ୍ରାଇବାଲ।
କେବଳ ଟ୍ରାଇବାଲ କାହିଁକି କହିଲେ? ଏଇଟା ନନ୍ ଟ୍ରାଇବାଲ୍ସ ବି ତ ଗ୍ରିଟ୍ କରନ୍ତି।
ନାଇଁ, ଏଇଟା ମ୍ୟାଡ଼ାମଙ୍କର ଯେହେତୁ ପ୍ରଥମ ଚାପ୍ଟରର ଗୋଟେ ଫର୍ଷ୍ଟ ତାଙ୍କୁ ଡେସ୍କ୍ରାଇବ୍ କରାହେଉଛି, she is the ପ୍ରଥମ tribal president of the country, tribal woman president of the country, ସେ ଟ୍ରାଇବାଲ ଆଇଡେଣ୍ଟିଟିଟାକୁ ଫୋକସ୍ କରିବା ପାଇଁ ମୁଁ ଜୋହାରରୁ ଆରମ୍ଭ କରିଥିଲି।
ହୁଁ
Not because କି କୌଣସି ଗୋଟେ ଏରିଆ ଆଫିନିଟି ନେଇକରି ବା କୌଣସି ଗୋଟେ ଝାଡ଼ଖଣ୍ଡରେ ଅଛି କି ଓଡ଼ିଶାରେ ଅଛି। ସିଏ ଯେହେତୁ ନିଜେ ଗୋଟେ ଟ୍ରାଇବାଲ ଆଉ ସିଏ ସମ୍ବୋଧନ କରିବାକୁ ଚାହିଁଲେ, ତାଙ୍କ ଆଇଡେଣ୍ଟିଟିଟାକୁ ସେ ଆଗକୁ ଆଣିବାକୁ ଚାହିଁଲେ, ସେଥିପାଇଁ ତାଙ୍କ ଜୋହାରରୁ ଆରମ୍ଭ କଲେ ସେ ଶବ୍ଦଟା।
ଆଚ୍ଛା, ତାପରେ ସେଇ ତାଙ୍କର ସ୍ପିଚରେ ଆମେ ବି ଶୁଣିଥିଲେ ସେ ଭୀମ ଭୋଇଙ୍କୁ ବି କୋଟ୍ କରିଥିଲେ।
ହୁଁ ହୁଁ
ସେତେବେଳେ ତ ଆପଣ ବହି ଲେଖା ଆରମ୍ଭ କରିନଥିଲେ, ପରବର୍ତ୍ତୀ ସମୟରେ ତ ଆପଣ ଲେଖିଲେ ନା।
ନା, ହଁ।
ତ ଭୀମ ଭୋଇଙ୍କୁ ବି କୋଟ୍ କଲେ ତାଙ୍କ ଗୋଟେ ପପୁଲାର ଲାଇନ୍କୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବୋଧେ ମୋତେ ଲାଗୁଛି ସେଇ ଦିନଠାରୁ ହିଁ ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କହିବା ଆରମ୍ଭ କଲେ ଲୋକମାନେ। ବିଭିନ୍ନ ମିଡ଼ିଆ ବାଲା ବି ଲେଖିଲେ, ସେ ଯେମିତି ଡାଉନ୍ ଟୁ ଆର୍ଥ ହେଇକି କହିଲେ, ଯେମିତି ତାଙ୍କର ସୋବରନେସ୍ ଥିଲା ତାଙ୍କର ଓଥ୍ ଟେକିଂ ସମୟରେ, ବୋଧେ ସେଇ ଦିନଠୁ କହିଲେ। ତ ପିପୁଲ୍ସ ପ୍ରେସିଡେଣ୍ଟ ଯେତେବେଳେ କୁହାଯାଉଛି ଆପଣଙ୍କୁ, ଏଜ୍ ଏ ଜର୍ଣ୍ଣାଲିଷ୍ଟ, ଅଥର ହିସାବରେ ପଚାରୁନି, ଏଜ୍ ଏ ଜର୍ଣ୍ଣାଲିଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ। ତ ଯେତେବେଳେ ଲୋକମାନଙ୍କର ଅସୁବିଧା ହେଉଛି, ଲୋକମାନେ ସଫରର ହେଉଛନ୍ତି ବିଭିନ୍ନ ବିଷୟକୁ ନେଇକି, ୱିମେନ୍ମାନଙ୍କ କ୍ଷେତ୍ରରେ ଭାୟୋଲେନ୍ସ ହେଉଛି, ରିସେଣ୍ଟଲି ଆପଣ ମଣିପୁର କେସ୍କୁ ଦେଖିପାରିବେ, ସେତେବେଳେ ଠିକ୍ ଅଛି ଇଏ ଦେଶର କନଷ୍ଟିଟ୍ୟୁସନାଲ ହେଡ଼୍, କିନ୍ତୁ ସେଠିକାର ଗଭର୍ଣ୍ଣର ରିଆକ୍ଟ କରୁଛନ୍ତି, ପ୍ରେସିଡେଣ୍ଟ କିନ୍ତୁ ସାଇଲେଣ୍ଟ ରହୁଛନ୍ତି ଏ ବିଷୟକୁ ନେଇକି।
ଆପଣ ଆଉ ମୁଁ, ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକଳାପଟା, ଯେଉଁ ଜିନିଷଟା ସେ କରନ୍ତି, ସେଇଟା କିଛିଟା ପ୍ରୋଟୋକଲ୍ ଭିତରେ ବନ୍ଧା ହେଇକି ଥାଏ।
ଠିକ୍।
Not everything ଯାହା ପ୍ରେସିଡେଣ୍ଟ ଚାହାନ୍ତି କରିବାକୁ କରିପାରିବେ ନା ଲେଖିପାରିବେ ନା ଅର୍ଡ଼ର କରିପାରିବେ। ସେଇଭଳିଆ ଗୋଟେ ସିଚୁଏସନ୍ ଆସିବ ଯେଉଁଠି ପ୍ରେସିଡେଣ୍ଟ ରୁଲ୍ ହେବ, ସେଠି ପ୍ରେସିଡେଣ୍ଟ ଯାହା ନିଷ୍ପତ୍ତି ନେବେ ହୁଏତ ସେଇଟା ଫାଇନାଲ୍। କିନ୍ତୁ ପ୍ରତ୍ୟେକଟି କଥାରେ ଆପଣ ଇଭେନ୍ ଷ୍ଟେଟ୍ରେ ଦେଖନ୍ତୁ, ଓଡ଼ିଶା ଭଳିଆ ରାଜ୍ୟରେ ବହୁ କେତେଟା କଥାରେ ଆମର ଗଭର୍ଣ୍ଣରଙ୍କର ଇଣ୍ଟରଫିୟରେନ୍ସ ରହୁଛି, ବିଶେଷ କଥାରେ ରହୁନାହିଁ।
ହୁଁ ହୁଁ
କାରଣ ଏଇଠି ଏଇଟା ହେଉଛି ପ୍ରଥା।
ହୁଁ
ଏଇଟା ପ୍ରେସିଡେଣ୍ଟଙ୍କର ସବୁ କଥାରେ ପ୍ରେସିଡେଣ୍ଟଙ୍କର ସି is the topmost ପୋଜିସନରେ ବସିଛନ୍ତି ସତ, ସେଇଟା ହେଉଛି ଇଣ୍ଡିଆସ୍ ଫର୍ଷ୍ଟ ସିଟିଜେନ୍ ବୋଲି ତାଙ୍କୁ କୁହାହେଉଛି, ବଟ୍ ତା ମାନେ ନୁହଁ ଯେ ତାଙ୍କର ପାୱାର୍ସ ଡେଫିନେଟଲି ଅଛି, ହାଇଏଷ୍ଟ ପାୱାର୍ସ ଅଛି, ବଟ୍ ସେଇଟାକୁ ସେ ସବୁବେଳେ ଏକ୍ସରସାଇଜ କରିବେନି ଅନଲେସ୍ ଇନଭୋକ୍ କରାହେବ ପ୍ରେସିଡେଣ୍ଟସ୍ ରୁଲ୍।
ହୁଁ
ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରେସିଡେଣ୍ଟଙ୍କ ରୁଲ୍କୁ ଇନଭୋକ୍ ନ କରିଛନ୍ତି, ସେ ସବୁ କଥାରେ ଦେବେନି। କିନ୍ତୁ ମୁଁ ଗୋଟେ ଇନଷ୍ଟାନ୍ସ ଦେଇଛି, ହାଇଦ୍ରାବାଦର ଯେଉଁ ଝିଅଟିକୁ ଡୋମେଷ୍ଟିକ୍ ଭାୟୋଲେନ୍ସର ସେ ଇସ୍ୟୁ ନେଇକି ପ୍ରେସିଡେଣ୍ଟଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲା, ସେ ଚିଠି ଉପରେ ମ୍ୟାଡ଼ାମ୍ ଇମିଡ଼ିଏଟଲି ରିଆକ୍ଟ କରିଥିଲେ ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟ୍ ଲେଟର୍ ଲେଖା ହେଇଥିଲା।
ଆଜ୍ଞା।
ରାଷ୍ଟ୍ରପତି ଭବନର ଲୋକମାନଙ୍କୁ ବି କୁହା ହେଇଥିଲା ଟୁ ଫାଇଣ୍ଡ ଆଉଟ୍ ଯେ ଏ ପ୍ରୋବ୍ଲେମଟାର ସମାଧାନ ହେଲାଣି ନା ନାହିଁ, ଇଫ୍ ସେ ଝିଅଟିର, ସେ ବୋହୂଟିର ସମାଧାନ ହେଲାଣି ନା ନାହିଁ ଗଣ୍ଡଗୋଳର।
ହୁଁ
ସୋ ସେଭଳିଆ ଇଣ୍ଟରଫିୟରେନ୍ସ ପର୍ସନାଲ ଲେଭେଲରେ ବି ସେ ବହୁତ କରିଛନ୍ତି। ପିପୁଲ୍ସ ପ୍ରେସିଡେଣ୍ଟର ମାନେ ନୁହଁ ଯେ ପ୍ରତ୍ୟେକଟା ଜିନିଷରେ କୌଣସି ରାଜ୍ୟର ଯେଉଁ ସରକାର ଚାଲିଛି ତାଙ୍କ ଉପରେ ସିଏ କୌଣସି ୱେରେ ଡୋମିନେଟ୍ କରିକି କୌଣସି ଜିନିଷ କରିବେନି। ଯେତେବେଳେ ଗୋଟେ ରାଜ୍ୟରେ ଏଇଭଳିଆ ସିଚୁଏସନ୍ ଅଛି, ଯଦି ପ୍ରେସିଡେଣ୍ଟ ରୁଲ୍ ଇନଭୋକ୍ ହେବ ତାହେଲେ ହେବ, ଆଉ ସେଇଟାର କୌଣସି ପିପୁଲ୍ସ ପ୍ରେସିଡେଣ୍ଟ ସାଙ୍ଗେ ନାହିଁ। ମୁଁ ପିପୁଲ୍ସ ପ୍ରେସିଡେଣ୍ଟ ତାଙ୍କୁ ଏଇଥିପାଇଁ, ମୁଁ ସାମ୍ବାଦିକ ହିସାବରେ ଯେହେତୁ ମୋତେ ପଚାରିଲେ, ମୁଁ ପିପୁଲ୍ସ ପ୍ରେସିଡେଣ୍ଟ ତାଙ୍କୁ ଏଇଥିପାଇଁ କହିବି, ତାଙ୍କର ଯେଉଁ ଭଳିଆ ଲୋକଙ୍କ ସାଙ୍ଗରେ ମିଶିବା, ପ୍ରତ୍ୟେକଟା ଜିନିଷରେ ଇଣ୍ଟରଫିୟର କରିବା, ଛୋଟରୁ ବଡ଼ ଇସ୍ୟୁ ନେଇକରି ଲୋକଙ୍କ ଭିତରେ ରହିବାର ଯେଉଁ ଇଚ୍ଛା ତାଙ୍କର, ଇଭେନ୍ ଗଭର୍ଣ୍ଣର ହେଇକି ଯେତେବେଳେ ସେ ଫେରିଥିଲେ ରାଇରଙ୍ଗପୁରକୁ, ସେତେବେଳେ ବି ଯେତେବେଳେ ତାଙ୍କୁ ପଚରା ହେଇଥିଲା ଯେ ଆପଣ କ'ଣ ବର୍ତ୍ତମାନ ଲଢ଼ିବାକୁ ଚାହିଁବେ କି ରାଜ୍ୟସଭା ପାଇଁ କି କ'ଣ ପାଇଁ, ତାଙ୍କୁ ଯେତେବେଳେ ପଚରା ହେଇଥିଲା, ସେ କହିଲେ ଯେ ମୁଁ କ'ଣ କରିବି ସେଟା ଜାଣିନି, କିନ୍ତୁ ଲୋକଙ୍କ ଭିତରେ ନିଶ୍ଚୟ ରହିବି, ଲୋକଙ୍କର ପ୍ରୋବ୍ଲେମର ସମାଧାନ କରିବାକୁ ଚେଷ୍ଟା କରିବି ଆଉ ଲୋକଙ୍କ ଭିତରେ ରହିବାକୁ।
ହୁଁ ହୁଁ ହୁଁ
ତାଙ୍କର ସେଇଟା ଥିଲା ଆଇଡ଼ିଓଲୋଜି। ତେଣୁ ତାପରେ ତାଙ୍କୁ ଏଡ଼େ ବଡ଼ ଦାୟିତ୍ୱ ମିଳିବ ବୋଲି ହୁଏତ ସେ ଜାଣିନଥିଲେ, ବଟ୍ ସେ କହିଲେ ମୁଁ ନିଶ୍ଚିତ ଭାବରେ ପଲିଟିକ୍ସରେ ବି ରହିବାକୁ ଏଇଥିପାଇଁ ଚାହିଁବି, କମନ୍ ଲୋକ ଅପେକ୍ଷା ଯେଉଁମାନେ ପଲିଟିକ୍ସରେ ଥାଆନ୍ତି ସେମାନେ କମନ୍ ଲୋକର ଭଏସଟାକୁ ଟିକେ ଆଗକୁ ବଢ଼େଇ ପାରିବେ।
ଆଜ୍ଞା।
ପର୍ପସ୍ ଥିଲା ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କହିବାର ଏଇଟା।
ଆଚ୍ଛା ମ୍ୟାଡ଼ାମ୍ କସ୍ତୁରୀ ରାୟ, ଗୋଟେ ଜିନିଷ ମୁଁ ଆଉଥରେ କନଫେସ୍ କରୁଛି ଯେ ମୁଁ ଏପର୍ଯ୍ୟନ୍ତ ବହିଟି ସମ୍ପୂର୍ଣ୍ଣ ପଢ଼ିନାହିଁ, କିନ୍ତୁ ଯେତିକି ରିଭ୍ୟୁ ପଢ଼ିଛି ଏବଂ ଯେତିକି ଶୁଣିଛି, ଆପଣ ରାଷ୍ଟ୍ରପତିଙ୍କ ଜୀବନଯାତ୍ରା ଉପରେ ଯେଉଁ ଲେଖିଛନ୍ତି, କେବଳ ଭଲ ଭଲ କଥା ହିଁ ଆପଣ ଲେଖିଛନ୍ତି। କୁହାଯାଏ ଯେ ପ୍ରତ୍ୟେକ ଜିନିଷରେ ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ପ୍ଲସ୍ କନ୍ ଥାଏ ମୁଁ ମଣିଷମାନଙ୍କର ବି, ତ ଆପଣ ଏମିତି କିଛି ପାଇଲେନି ତାଙ୍କ, ମୁଁ ବିରୁଦ୍ଧ ବୋଲି ଶବ୍ଦ ୟୁଜ୍ କରିବା ପାଇଁ ଚାହିଁବିନି, କିନ୍ତୁ ଏମିତି କିଛି ଜିନିଷ ମିଳିଲାନି, କେବଳ ଭଲ ଭଲ କଥା ହିଁ ମିଳିଲା ନା ଲୋକ କହିବା ପାଇଁ ଚାହିଁଲେନି, ନା ଆପଣ ସେ ରାଷ୍ଟ୍ରପତି ହେଇଗଲେଣି ବୋଲି ଲେଖିବା ପାଇଁ ଚାହିଁଲେ ନାହିଁ?
ଶୁଣନ୍ତୁ, ଗୋଟେ ଯେହେତୁ ଜଣେ ସିଟିଂ ପ୍ରେସିଡେଣ୍ଟ ଉପରେ ଲେଖା ହେଉଛି, ବେସିକ୍ କର୍ଟେସି କହୁଛି, ଆମର ରୁଲ୍ସ କହୁଛି ଯେ ଆମେ କିଛିଟା ଜିନିଷରେ ବାଉଣ୍ଡ ହେବା ଦରକାର ଯେଉଁ ପର୍ଯ୍ୟନ୍ତ କୌଣସି ଜିନିଷରେ ଆକ୍ଚୁଆଲି ୱିଥ୍ ପ୍ରୁଫ୍ କୌଣସି ଜିନିଷରେ କୌଣସି ନେଗେଟିଭ୍ ଜିନିଷ ନ ମିଳିଛି, ତାର ଲେଖିବାର କିଛି ରିଜନ୍ ନାହିଁ ଜଷ୍ଟ ବୁକ୍ଟାକୁ ହିଟ୍ କରିବା ପାଇଁ ଗୋଟେ କିଛି କାରଣ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ
ସେକେଣ୍ଡଲି, ଆଉ ଗୋଟେ ଅନେଷ୍ଟ କଥା ହେଉଛି, ମୁଁ ଯେଉଁ 100-150 ଲୋକଙ୍କୁ ଏ ବହି ଲେଖିବା ଭିତରେ ଭେଟିଛି, ଆପଣ ହୁଏତ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି, ତାଙ୍କ ଭିତରୁ ଗୋଟେ ଲୋକ ଏମିତି କେହି ବି ମୋତେ, ସେମାନେ କେହି ଦ୍ରୌପଦୀ ମୁର୍ମୁଙ୍କର ବହୁତ ଖାସ୍ ଲୋକ ନୁହନ୍ତି, ଅଧା ଖାସ୍ ଲୋକ ହେଲେ ବାକି ନର୍ମାଲ ଲୋକ ବି କଥା ହେଲେ, ତାଙ୍କ ଭିତରୁ ଜଣେ କେହି କହିନାହାନ୍ତି ଯେ ମ୍ୟାଡ଼ାମଙ୍କର ଏଇ ଜିନିଷଟା ହେଇଥିଲା, ଏଇଭଳିଆ କରପସନରେ ଥିଲେ କି ଏଇଭଳିଆ ଚାର୍ଜ ତାଙ୍କ ନାଁରେ ଥିଲା କି ଏଇଭଳିଆ ଚୋରି କରିଥିଲେ କି ଏଇଭଳିଆ କୌଣସି ଜିନିଷ କି କାହାକୁ ଇଭେନ୍ ପଦେ ଆକଟ କରି କଥା କହିବା ବୋଧେ କେହି ବି ମୋତେ ସେ ହୋଲ୍ ବହିର ରିସର୍ଚ୍ଚ ଆଉ ଇଣ୍ଟରଭ୍ୟୁଜ୍ ଭିତରେ ଜଣେ କେହି କହିନାହାନ୍ତି।
ଆଜ୍ଞା।
ତେଣୁ ନେଗେଟିଭ୍ ଲେଖିବାଟା ତ ଆଇଡ଼ିଆ ନଥିଲା। ଆଇଡ଼ିଆ ଥିଲା ଯେ ତାଙ୍କ ଜର୍ଣ୍ଣିଟା, ତାଙ୍କର ମୁଁ ଭାବୁଛି ତାଙ୍କର ଜର୍ଣ୍ଣିଟା ମୁଁ ବେଶୀ ମୋତେ ଲାଗେ is a journey of hope. ଯେ hope, ଗୋଟେ ହୋପ୍ କ'ଣ ବୋଧେ ସିଏ ଯେତିକି ରିଫ୍ଲେକ୍ଟ କରିପାରିବେ ତାଙ୍କ ଲାଇଫ୍ରୁ ଲୋକଙ୍କୁ ଯେତିକି ହୋପ୍ ବିଷୟରେ ଇନ୍ସପିରେସନ୍ ନ ମିଳିବ ଆଉ କାହା ଲାଇଫ୍ରୁ ତାହେଲେ ମିଳିପାରିବ ନାହିଁ।
Journey of hope, hope.
କାରଣ ଯେଉଁ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛନ୍ତି, ଆଜି ଜାମାଟେ ଗୋଟେ ଅଛି, କାଲି ମୋ ପାଖରେ ନିଶ୍ଚୟ ଚାରିଟା ଜାମା ଥିବ। ଆଜି ମୁଁ ସ୍କୁଲରେ ଏଇ ସ୍କୁଲରେ ପଢ଼ୁଛି, କାଲି ମୁଁ ନିଶ୍ଚୟ କ୍ୟାପିଟାଲ ଗର୍ଲସ ହାଇସ୍କୁଲରେ ପାଠ ପଢ଼ିବି। କ୍ୟାପିଟାଲ ଗର୍ଲସ ହାଇସ୍କୁଲରେ ପଢ଼ିବି ନୁହଁ, ମୁଁ କାଲି ନିଶ୍ଚୟ ଚାକିରି କରିବି, ମୋ ବାପାଙ୍କ ପାଇଁ ହାତ ବଟେଇବି, ଯେମିତିକି ତାଙ୍କର କିଛି ଅସୁବିଧା ହେବ ନାହିଁ, ଫାଇନାନ୍ସିଆଲି ଯେମିତି ଆମେ ଭଲ ହେଇପାରିବୁ। ଆଜି ମୋତେ ଚାକିରି ଛାଡ଼ିବାକୁ ମୋତେ ବାଧ୍ୟ କରାଯାଉଛି କାହିଁକିନା ମୋତେ ଘର ସଂସାର ଦେଖିବାର ଅଛି, କିନ୍ତୁ କାଲିକି ମୁଁ ନିଶ୍ଚୟ ମୋ ଛୁଆ ବଡ଼ ହେଲେ କିଛି ଗୋଟେ ଭଲ କାମ କରିବି। ସବୁ ଜିନିଷରେ ଦେଖନ୍ତୁ ତାଙ୍କର ସେ ସମସ୍ତଙ୍କୁ ହୋପ୍, ତାଙ୍କ ନିଜ ହୋପ୍ ଟା ହିଁ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇକି ଅଛି ଯେ କାହାରି ଲାଇଫ୍ରେ ସବୁବେଳେ ଇଭେନ୍ ତାଙ୍କର ପିଲାଙ୍କ ଡେଥ୍ରେ ବି ତାଙ୍କର ହୋପ୍ ଥିଲା ଯେ ମୋର ହୋଲ୍ କଣ୍ଟ୍ରି ଅଛି, ହୋଲ୍ ଷ୍ଟେଟ୍ ଅଛି, ଯାହାଙ୍କ ପାଇଁ ମୋତେ କାମ କରିବାର ଅଛି।
ହୁଁ।
ସେ ହୋପ୍ ଗୋଟେ ଜିନିଷ ମୁଁ ଭାବୁଛି ମୋ ବହିର ମେଜର ଥିମ୍ ହେଉଛି that hope for a better tomorrow.
ନାଇଁ, ଏଇଟା ଗୋଟେ କଥା ବି ଆମେ ଦେଖିଛେ, ମୁଁ କେଉଁଠି ପଢ଼ିଥିଲି ମୋର ମନେ ନାହିଁ, କିଏ ଜଣେ ରିଟାୟାର୍ଡ଼ OAS officer ତହସିଲଦାର ଥିଲେ ନା କ'ଣ, ଏ ଗୋଟେ କ'ଣ ଲ୍ୟାଣ୍ଡର କିସମ ପରିବର୍ତ୍ତନ ପାଇଁ ମନ୍ତ୍ରୀରୁ ସେତେବେଳେ ଯାଇସାରିଥାନ୍ତି, ଆସିକି ନିଜେ ତାଙ୍କର ଅଫିସରେ ବସିଲେ, ବସିକି କାମ କରିଲେ, ଯେଉଁଟାକି ଜେନେରାଲି ଅଲଗା ପଲିଟିସିଆନମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି।
କି ମିଳେ ନାହିଁ।
ଫୋନ୍ କରନ୍ତି, ହାକିମାତି କରନ୍ତି, ଅମୁକ କରିଦିଅ, ସମୁକ କରିଦିଅ, ବଟ୍ ଇଏ ଲେଡ଼ି ନିଜେ ଯାଇକି ସେଠି ବସିକି ତାଙ୍କ କାମଟି କରେ।
ବସିଛନ୍ତି। ଏବଂ କିଛି ଲୋକ ମୋତେ କହିଛନ୍ତି ଯେ ସେମାନଙ୍କର ବହୁତ ଲୋକଙ୍କ ପାଇଁ ଇଭେନ୍ ତାଙ୍କ ସାଙ୍ଗରେ ଯିଏ କଣ୍ଟେଷ୍ଟ କରୁଥିଲେ ରାମଚନ୍ଦ୍ର ବାବୁ, ଯେତେବେଳେ ଗୋଟିଏ ଭୋଟରେ ସିଏ ହାରିଲେ, ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଗୋଟିଏ ଭୋଟରେ ରାମଚନ୍ଦ୍ର ବାବୁ ହାରିଥିଲେ, ସିଏ ବି ନିଜେ କହିଛନ୍ତି ଯେ ମୁଁ ହାରିଲା ପରେ ମଧ୍ୟ ଏମିତି କେବେ ହେଇନି ମୁଁ ଗୋଟେ କୌଣସି କାମ ପାଇଁ ମ୍ୟାଡ଼ାମଙ୍କ ପାଖକୁ ଯାଇଛି, ଦିଦିଙ୍କ ପାଖକୁ ଯାଇଛି।
ଆଜ୍ଞା।
ମ୍ୟାଡ଼ାମ ତ ତାଙ୍କୁ କେହି କୁହନ୍ତିନି, ଦିଦି ହିଁ କୁହନ୍ତି। ଦିଦିଙ୍କ ପାଖକୁ ମୋ ସାଙ୍ଗମାନେ ହୁଅନ୍ତୁ, ଆମର କିଏ ବି କନଷ୍ଟିଚୁଏନ୍ସି ଲୋକ ହଉ, କେବେ ଗୋଟେ ଦିଦିଙ୍କ ପାଖକୁ ପଠେଇଛି ଆଉ ତାଙ୍କ କାମ ହେଇନି, ଏମିତି କେବେ ହେଇନାହିଁ। ସେ ତାଙ୍କ ଆଡ଼ଭର୍ସରୀ, ପଲିଟିକାଲ ଆଡ଼ଭର୍ସରୀ ସେ ତାଙ୍କର, କିନ୍ତୁ ସେ ବି କହିଛନ୍ତି ଯେ ଏମିତି କେବେ ବି ହେଇନି ଯେ କୌଣସି କାମ ପାଇଁ ମୁଁ ତାଙ୍କ ପାଖକୁ ଯାଇଛି ଆଉ ଫେରିଛି ବିନା ସକ୍ସେସ୍ ନେଇକରି। ତେଣୁ ତାଙ୍କର ଯଦି ନିଜେ ପଲିଟିକାଲ ଅପୋନେଣ୍ଟସ୍ ଯିଏ ଥିଲେ ସେମାନେ ବି କହୁଛନ୍ତି ଯେ ଦିଦିଙ୍କ ପାଖରେ ଏମିତି କିଛି ନାହିଁ ଯାହା ବିଷୟରେ ଆମେ କୌଣସି ଗୋଟେ ପଦ କଥା କହିପାରିବୁ, ଆଉ ତାଠୁ ଅଧିକା କିଛି ଆମେ ଲୋକଙ୍କଠୁ ଯେଉଁ ଏଇଭଳିଆ ଫିଡ଼ବ୍ୟାକ୍ ପାଉଛୁ ତାଠୁ ଅଧିକା ଆଉ କିଛି ହେଇପାରିବ ନାହିଁ ଜଣେ ଲୋକର ସକ୍ସେସକୁ ସ୍କେଲ୍ କରିବା ପାଇଁ।
ଆଚ୍ଛା, ଏଇ ବହି ଲେଖିବା ପୂର୍ବରୁ ଏବଂ ପରେ, ପୂର୍ବରୁ ବା ପରେ ଆପଣ ନିଜେ ତାଙ୍କୁ ସାକ୍ଷାତ କରିଛନ୍ତି କେବେ ରାଷ୍ଟ୍ରପତିଙ୍କୁ?
ନା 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 ନା, କୌଣସି ପର୍ସନାଲି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଭେଟି ନାହିଁ ଏବଂ ଭେଟିବାକୁ ଚାହିଁଥିଲି ବହି ଲେଖିବା ଭିତରେ ଆପ୍ଲିକେସନ୍ସ ବି ବହୁତ ଥର ପଠେଇଥିଲି, କିନ୍ତୁ ସେଇଟା ଆକ୍ସେପ୍ଟ କଲା ନାହିଁ।
ଲେଖିବା ପୂର୍ବରୁ ବି କରିନାହାନ୍ତି? ପର୍ସନାଲି କେବେ ଭେଟି ନାହାନ୍ତି?
କାରଣ ତାର ଗୋଟିଏ କାରଣ ହେଉଛି ଯେ ଏଇଟା ଗୋଟିଏ ଅଥରାଇଜଡ ବହି ନୁହଁ, ତାଙ୍କ ଜୀବନୀ ଉପରେ ଗୋଟେ ଅଥରାଇଜଡ ବହି ନୁହଁ। ତେଣୁ ଯଦି ଗୋଟେ ଜିନିଷ ଅଥରାଇଜଡ ହେଲା ତାହେଲେ ସେମାନେ ମୋ ସାଙ୍ଗେ କଥା ହେବା ପାଇଁ ବାଧ୍ୟ, ଆଉ ତାଙ୍କ ଘର ଲୋକ ମଧ୍ୟ ମୋ ସାଙ୍ଗେ କଥା ହେବା ପାଇଁ ବାଧ୍ୟ। କିନ୍ତୁ ଯେହେତୁ ଏଇଟା ଅଥରାଇଜଡ ନଥିଲା, ମୋ ୱେରେ ମୁଁ ମୋର ରିସର୍ଚ୍ଚ ଆଉ ଆନାଲିସିସ୍ ଆଉ ଇଣ୍ଟରଭ୍ୟୁଜ୍ ବେସିସ୍ରେ ଏ ବହିଟି କମ୍ପ୍ଲିଟଲି ଲେଖା ହେଇଛି। ଏବେ ବହି ଲେଖିଲା ପରେ ମଧ୍ୟ ତାଙ୍କୁ ମୁଁ ବହିଟେ ଗିଫ୍ଟ କରିବା ପାଇଁ ଚାହିଁକି ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆପଏଣ୍ଟମେଣ୍ଟଟା ମୋତେ ମିଳିନାହିଁ।
ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ମୁଁ ଜାଣିନି ଆଉ ଏ କ୍ୱେଶ୍ଚନକୁ କେମିତି ନେବେ ଆପଣ। ଆଉ ଜଣେ ଏମିନେଣ୍ଟ ଜର୍ଣ୍ଣାଲିଷ୍ଟ ଅର୍ଥାତ୍ ସନ୍ଦୀପ ସାହୁ ମଧ୍ୟ ଲେଖିଛନ୍ତି ରାଷ୍ଟ୍ରପତିଙ୍କ ଉପରେ ବହି, ପେଙ୍ଗୁଇନ୍ ଛାପିଛି ତାକୁ।
ଆଜ୍ଞା। ହୁଁ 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 ହୁଁ
ଥରେ ତାଙ୍କ ସହିତ ଇଣ୍ଟରଭ୍ୟୁ କଲାବେଳେ ସେ କହୁଥିଲେ, ଆପଣଙ୍କ ବିଷୟରେ କହୁଥିଲେ ଯେ ଆପଣ ଚୁପ୍ କିନା କେତେବେଳେ କଣ୍ଟ୍ରାକ୍ଟ ସାଇନ୍ କଲେ, କେତେବେଳେ ବହି ଲେଖିଦେଲେ, କେତେବେଳେ ପବ୍ଲିଶ କରିଦେଲେ, କିଛି ଜଣାପଡ଼ିଲାନି। ହୁଏରେ ସେ ତାଙ୍କ ବିଷୟରେ ସମସ୍ତେ ଆଗରୁ ଜାଣିଥିଲେ ଯେ ସେ ଲେଖୁଛନ୍ତି ରାଷ୍ଟ୍ରପତିଙ୍କ ବିଷୟରେ, ଏମିତି ଚୁପଚାପ କାହିଁ ଲେଖିଦେଲେ ଆପଣ?
ମୁଁ ଭାବୁନି କୌଣସି କାରଣ ଥିଲା ଯେ ମୁଁ ଏ ବିଷୟରେ କୌଣସି ଗୋଟେ ଡିକ୍ଲାରେସନ୍ କରିଥାନ୍ତି ଯେ ମୁଁ ଲେଖୁଛି ବୋଲି। ସନ୍ଦୀପ ସାରଙ୍କ କେସ୍ରେ ଯଦି ହେଇଛି ଏଇଟା, because ତାଙ୍କ ହୁଏତ ତାଙ୍କ ପବ୍ଲିସର ଚାହିଁଛି ଯେ ଏଇଟା ଓପେନ୍ ହଉ ଯେ ସେମାନେ ଗୋଟେ ବାୟୋଗ୍ରାଫି ଲେଖୁଛନ୍ତି ବୋଲି। କିନ୍ତୁ ମୁଁ କୌଣସି ପଏଣ୍ଟରେ ନା ମୋତେ ମୋ ପବ୍ଲିସର୍ସ କେବେ କହିଥିଲେ ଯେ ତାଙ୍କର ଏଇ ଜିନିଷଟା ରିକ୍ୱାୟାର୍ଡ଼ ଅଛି। ବହି ଛାପିଲା ପରେ ବି ସେମିତି କୌଣସି ଦେଖିନି ମୁଁ ଇଣ୍ଟରେଷ୍ଟ ପବ୍ଲିସର୍ସଙ୍କର ଯେ ଏଇଟାକୁ ନେଇକି ଆମେ ଗୋଟେ ବହୁତ ବଡ଼ ଲଞ୍ଚିଂ ଇଭେଣ୍ଟ କରିବା ବା ଗୋଟେ ବହୁତ ବଡ଼ ଧରଣର କରିବା।
କାରଣ ହେଉଛି ଗୋଟେ ଇନ୍ସପିରେସନାଲ ଷ୍ଟୋରି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଥିଲା, ହେଉଛି କେବଳ ତାଙ୍କର ଉଦ୍ଦେଶ୍ୟ। ଆଉ ତା ଦେହରେ ପବ୍ଲିଶର୍ସ ତାଙ୍କ ବିଜନେସ୍ ଯାହା କରିବାକୁ ଚାହିଁଥିବେ ହୁଏତ କରିଥିବେ, କିନ୍ତୁ ଏ ବିଷୟରେ ଯେ ଗୋଟେ ଏତେ ବଡ଼ ଡିକ୍ଲାରେସନ୍ କରିବା ଦରକାର ବୋଲି ମୁଁ ବି ପର୍ସନାଲି ଭାବୁନି, କିମ୍ବା ମୋର ପବ୍ଲିଶର ବି କେବେ ଚାହିଁନାହାନ୍ତି ଏ ବିଷୟରେ କୌଣସି ଡିକ୍ଲାରେସନ୍ ଦେବା ପାଇଁ। ବହି ଲେଖା ହେଉଛି, ଭଲ ବହି ବାହାରିଗଲେ ଯେତେ ଶୀଘ୍ର ଭଲ।
ରୂପା ପବ୍ଲିକେସନ୍ ଛୋଟ ପବ୍ଲିକେସନ୍ ହାଉସ୍ ଦେଶର ନୁହଁ, ନିହାତି ଭାବରେ ବହୁତ ନାଁ ରହିଛି ଏଇ ସଂସ୍ଥାର। ତ ମୁଁ ଶେଷରେ ଏତିକି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆମାଉଣ୍ଟ ପଚାରିବିନି, ବଟ୍ ଲେଖକୀୟ ପାଉଣା ଯେତିକି ମିଳିବା କଥା ଠିକ୍ ଠାକ୍ ଦେଇଛି ତ?
ଲେଖକିଆ ପାଉଣା ତ କହିବାଟା ପୁରା ହିଁ ଭୁଲ। ଲେଖକିଆ ପାଉଣା ମାନେ ଯଦି କୌଣସି ଗୋଟେ ଆମାଉଣ୍ଟ ଦେଇକରି କୌଣସି ଅଥରଠୁ ଲେଖା ହୁଏ, ସେଇଟାର ତ ହେଉଛି ଅଲଗା ତାର, ଆପଣ ଲେଖକିଆ ପାଉଣା ତ କହିବେ। କିନ୍ତୁ ଯେଉଁ ଜିନିଷଟା ମୋର ମୋତେ ଯେଉଁ ଯେତିକି ଯେଉଁ ଆମାଉଣ୍ଟଟା ବି ମିଳୁ, ସେ ଆମାଉଣ୍ଟଟା ବେଶୀ କି କମ୍ ବି ମୁଁ କହିବିନି, ବଟ୍ ସେଇଟା ମୋତେ ଆଡ଼ଭାନ୍ସ ରୟାଲ୍ଟି ହିସାବରେ ମିଳିଛି, not ଆଜ୍ ବହି ଲେଖୁଛି ବୋଲି ଯେ ଗୋଟେ ଆମାଉଣ୍ଟ ମିଳିଛି ସେଇଟା ନୁହେଁ। ସେଇଟା ମୋ ପାଖକୁ ଆସିଛି with the contract, this is the advanced royalty that we are paying you.
ହଁ, ୟାର ଫର୍ଦର ଏଡ଼ିସନ୍ ଏଡ଼୍ କରିବେ ଆପଣ?
ମୁଁ ତ ଚାହିଁବି ନିଶ୍ଚୟ, କାହିଁକି ନା ଗୋଟେ ବାୟୋଗ୍ରାଫି ଯଦି ମୁଁ କରିବାକୁ ଚାହିଁବି ଆଗକୁ, ଏଇ ଲାଇଫ୍ ଜର୍ଣ୍ଣିଟାକୁ ଯଦି ବାୟୋଗ୍ରାଫିରେ ଏଣ୍ଡ କରିବାକୁ ଚାହିଁବି, ମୁଁ ଚାହିଁବି ସେକେଣ୍ଡ ଏଡିସନ୍ ଗୋଟେ ହେଲେ ଭଲ। କାହିଁକି ନା ତାଙ୍କର ଗୋଟେ ବାୟୋଗ୍ରାଫିର ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଟପ୍ ମୋଷ୍ଟ ଆଚିଭମେଣ୍ଟ ଯେଉଁଟା ଜଣେ ଲୋକଙ୍କର, ସେଇଟା ଯଦି ଆମେ ଉଲ୍ଲେଖ ନ କରୁଛେ ବହିରେ, ସେଇଟା ଗୋଟେ ବାୟୋଗ୍ରାଫିକୁ କମ୍ପ୍ଲିଟ୍ କରେ ନାହିଁ। ତେଣୁ ଯଦି ୟାର ଯେମିତି ଆମର ମାୟାବତୀଙ୍କ ବହିଟା ହଉ କି ଲାଲୁ ଯାଦବଙ୍କର ବହିଟା ହଉ, ଯେମିତି ସେଇଟାର ଗୋଟେ ଏଡିସନ୍ ଉପରେ Rise and Fall of Mayawati ବୋଲି ଲାଷ୍ଟ ବାହାରିଲା, ସେମିତି ଏଇଟା ଯଦି ମ୍ୟାଡ଼ାମଙ୍କର ହୁଏତ ଏଇ 4 ବର୍ଷ ଭିତରେ ଆଉ ବହୁତ କିଛି ସେ ଆଚିଭ୍ କରିବେ, ଯେଉଁଟାକୁ ନିହାତି ତାଙ୍କ ବାୟୋଗ୍ରାଫିରେ ଉଲ୍ଲେଖ ହେବା ଦରକାର।
ଆଜ୍ଞା।
ସେଥିପାଇଁ ମୁଁ ଭାବୁଛି ସେକେଣ୍ଡ ଏଡିସନ୍ଟା ଯଦି ସମ୍ଭବ ହେବ, ନିହାତି ଆଟେମ୍ପ୍ଟ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ କସ୍ତୁରୀ ରାୟ, ଆପଣ ଆମକୁ ସମୟ ଦେଇଥିବା କାରଣରୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ଦେଖାଉଛି ଆପଣଙ୍କୁ, ଦେଖିଥିବେ ଦ୍ରୌପଦୀ ମୁର୍ମୁଙ୍କର ଏପର୍ଯ୍ୟନ୍ତ ଜୀବନ ଯାତ୍ରା ଉପରେ ମ୍ୟାଡ଼ାମ୍ ବହି ଲେଖିଛନ୍ତି। ଦେଶର ନାଁକରା ସଂସ୍ଥା ରୂପା ପବ୍ଲିକେସନ୍ ତାକୁ ପବ୍ଲିଶ କରିଛି ଏବଂ ଅନେକ ରାଷ୍ଟ୍ରପତିଙ୍କର ଅନାଲୋଚିତ ଦିଗ ସମ୍ବନ୍ଧରେ ଆମେ ଆଲୋଚନା କଲେ ତାଙ୍କ ସହିତ। ଆପଣଙ୍କୁ ଯଦି ସାକ୍ଷାତକାରଟି ଭଲ ଲାଗିଛି ବା ଖରାପ ବି ଯଦି ଲାଗିଛି, ଆପଣମାନେ କମେଣ୍ଟ ବକ୍ସକୁ ଯାଇକି ମତାମତ ଦେଇପାରିବେ ଏବଂ ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।